ଦର୍ଶକ ବନ୍ଧୁ, କଥା ହେଉଛି କିଛି ଲୋକଙ୍କର ଗୋଟେ ଅଭ୍ୟାସ ଥାଏ, ଆମେ ଲୋକଙ୍କୁ ମାରିଦେବା। ଏଇ ଯେମିତି ଦେଖୁନାହାନ୍ତି ପାକିସ୍ତାନ, ନିରୀହ ଲୋକ ଆଜ୍ଞା ତୀର୍ଥ କରିବା ପାଇଁ ଯାଇଥିଲେ, ଟୁରିଷ୍ଟ ହିସାବରେ ଯାଇଥିଲେ, କାଶ୍ମୀର ବୁଲିବା ପାଇଁ ଯାଇଥିଲେ। ଦେଖନ୍ତୁ, 27 ଲୋକଙ୍କର, 27 ବୋହୂର ନାରୀର ସିନ୍ଦୁର ପୋଛିଦେଲା ଏଇ ପାକିସ୍ତାନ ଆତଙ୍କବାଦୀ। ଠିକ୍ ସେମିତି କ'ଣ ମାରିଦେଲେ ଆଜ୍ଞା, ମର୍ଡ଼ର କରିଦେଲେ କ'ଣ ସବୁ କଥାର ସମାଧାନ ହେଇଯାଏ କି? ଇଏ ଗୋଟେ ହିଂସାର କଥା। କିନ୍ତୁ ଗୋଟେ କଥା ହେଉଛି, ଯଦି ଆମକୁ ପାକିସ୍ତାନ ମାରିଲା, ଆମେ ତ ମାରିବା, ମାରିକି ଦେଖାଇ ଦେଉଛୁ ଆମେ, ଆପଣମାନେ ଦେଖୁଛନ୍ତି। କିନ୍ତୁ କଥା ହେଉଛି ଏଠି ଶ୍ରୀକ୍ଷେତ୍ର ସୋନାଲି ବର୍ତ୍ତମାନ କେସ୍ ଚାଲିଛି କୋର୍ଟରେ। ଏମିତି କଥା କଟାକଟି ହେଉଥିଲେ, ସେ ବାଇଟ୍ ଦେଉଥିଲା, ଇଏ ବାଇଟ୍ ଦେଉଥିଲେ, ପ୍ରେସମିଟ୍ ହେଉଥିଲା। ଇଏ ଭିତରେ କିଛି ହତ୍ୟା ମତ୍ୟା ଧମକ ଆସୁଛି। କଥା ଏସବୁ ହତ୍ୟା ଧମକ କ'ଣ? ଶ୍ରୀକ୍ଷେତ୍ର ମାରିଦେଲେ ମରିଯିବ, ମଲା କ'ଣ ସୋନାଲି ସେଫ୍ ହେଇଗଲା, ଏଇ ତ କଥା ଆଉ କ'ଣ। କିନ୍ତୁ କଥା ହେଉଛି, ଆସନ୍ତୁ ଜାଣିବାର ଗୂଢ଼ ରହସ୍ୟ କ'ଣ। ଦର୍ଶକ ବନ୍ଧୁ, 12 ବର୍ଷ ଭିତରେ 12 ଥର ଉର୍ଦ୍ଧ୍ୱ ଥର ଯାଇଛନ୍ତି ଶ୍ରୀକ୍ଷେତ୍ର ସୋନାଲି ଯାତ୍ରା ପାର୍ଟି ପାଖକୁ, ଯେଉଁଠି ଯେଉଁଠି କ୍ୟାମ୍ପ ପଡ଼ିଥାଏ। କିନ୍ତୁ ନାଣ୍ଡୁବାବୁ ଯିଏ ମାଲିକ ଅଛନ୍ତି, ଯେତେବେଳେ ଜାଣିପାରନ୍ତି କୌଣସି ସୋର୍ସରେ, ସେ କେମିତି ଜାଣନ୍ତି ଆଜ୍ଞା? ସେ ତ ଗୋଟେ ମ୍ୟାଜିକାଲ କଥା। ଏ କଥା ଆମେ କହିପାରିବୁ, ସୋନାଲି କହିଥାଇପାରେ ଯେ ଏମାନଙ୍କୁ ହତ୍ୟା ଧମକ ଦେଇଛି ବା ଏମାନଙ୍କୁ ଗାଡ଼ିକି ଭାଙ୍ଗିଦେବା, ଏ କରିବା, ଗୁଣ୍ଡା ଲଗାଇବା, ଗଣ୍ଡଗୋଳ କରିବା, ଏସବୁ ଧମକ ଦେଇଛି ଅତୀତରେ। ଏସବୁ ଧମକ ଦେବାର କାରଣ କ'ଣ? ଏଇଟା ବି ଆଉ ଗୋଟେ କଥା ନାଣ୍ଡୁବାବୁଙ୍କର। ଏ କଥା ତା ସ୍ୱାମୀ ଆସି ତା ସ୍ତ୍ରୀ ସାଙ୍ଗେ କଥା ହେବା ପାଇଁ କି ତାର ପିଲା ଟିକେ ନେଇକି ଆସିଥିବ ଦେଖା କରିବା ପାଇଁ, ଏସବୁ କଥା ତୁମେ ନ ମିଶାଇ ଦେବା ବହୁତ ବଡ଼ ଭୁଲ। ଆଉ ଯଦି ପ୍ରକୃତରେ ଘଟଣା ସତ ହେଇଥାଏ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ଦେବେ। ନାଣ୍ଡୁବାବୁ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ଦେବେ। ଏହା ଧ୍ରୁବ ସତ୍ୟ, ଏହା ଚିରନ୍ତନ ସତ୍ୟ। ଆଉ ଯଦି ମିଛ ହେଇଥିବ, ଛାଡ଼ନ୍ତୁ, ଆପଣ ତ ସୁନା ପୁଅ, ନିର୍ଦ୍ଦୋଷ ଆପଣ, ଆପଣଙ୍କର ସବୁ କିଛି ମାଫ। କଥା ହେଉଛି କ'ଣ ଯେ ତାକୁ ମାରିଦେବା, ଜୀବନ ମାରିଦେଲେ ସମାଧାନ ହେଇଯାଏନି, ବରଂ ଦୁଇ ଜଣ ଭିତରେ କେମିତି ଅଣ୍ଡରଷ୍ଟାଣ୍ଡ ହେଇପାରିବ। ଏପଟେ ଆଉ ଗୋଟେ କଥା ଦେଖନ୍ତୁ, ସୋନାଲି ଯାଇକି ଓକିଲ ଧରି ଯାଇକି କୋର୍ଟରେ କେସ୍ ଜାରି କରିଦେଇଛି ଯେ ମୋତେ ଏମିତି ଟର୍ଚର କରିବା, ମାରିବା, ପିଟିବା, କ'ଣ ମାନେ କ'ଣ କହିକି ଦୁନିଆ ଦଫା। ଓକିଲ ଜାଣିଛନ୍ତି ଆଇନର ବହୁତ ବିଶାରଦ ସେମାନେ, କ'ଣ ଦଫା ଫଫା ଲଗେଇ ତାକୁ ବର୍ତ୍ତମାନ ଗୋଟେ ଟେନସନ୍, ବିରାଟ ଟେନସନ୍। କିନ୍ତୁ ଏପଟେ ଦେଖିଲା ବେଳେ ଆ ପ୍ରତି ହତ୍ୟା ଧମକ। କିନ୍ତୁ ସବୁ କଥାକୁ ଯଦି ତର୍ଜମା କରାଯାଏ, ସବୁ କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ଅନୁଧ୍ୟାନ କରିବା, ତା ଭିତରୁ କିଛି ନିର୍ଯାସ ଆଜ୍ଞା ବାହାରେ ନାହିଁ। କାହିଁକି ଯଦି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡ, ଦୁଇ ଜଣ ତ ପୃଥକ ପୃଥକ ନା। ଏପଟେ ସୋନାଲି ଚାହାନ୍ତା କମ୍ପ୍ରମାଇଜ୍ କରନ୍ତା, ସୋନାଲି ଯେ ହଁ ଚାହାନ୍ତା, ଯାହା ହେଲା ହେଲା, ଠିକ୍ ଅଛି, ଆମେ ସାଙ୍ଗ ରହିବା, ମୋ ପୁଅ ରହିବ, ତମେ ରହିବ। କିନ୍ତୁ ସୋନାଲି କଥା ଚାହୁଁନାହାନ୍ତି ଏବଂ ସୋନାଲି ଫାଙ୍କି ଦେଉଛନ୍ତି ଯେ ନାଇଁ ଆଜ୍ଞା, ସେମିତି ଗୋଟେ କ'ଣ ବାଲି ଘର ଖେଳ ହେଇଥିଲା ବା କ'ଣ ଛୁଆ ହେଇଥିଲା, ଏସବୁ ଭୁଲି ଯାଆନ୍ତୁ ଆଜ୍ଞା, ମୁଁ ଗୋଟେ ମେମୋରି ରଖି ମୁଁ ଡିଲିଟ୍ କରିଦେଇଛି ଆଜ୍ଞା। ଏସବୁ କଥା ସୋନାଲି ବି କହୁଛନ୍ତି। ସେପଟେ ଶ୍ରୀକ୍ଷେତ୍ର ବି କହୁଛନ୍ତି, ଯଦି ଆସେ ମୁଁ ଅନେକ ଚାତକ ଭଳି ହେଇଛି, ମୁଁ କୋଳେଇ ନେବି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.